ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର ସିଲଭର ଲେବୁଲ ପ୍ରତିଯୋଗିତା। ୨୭ଟି ଦେଶରୁ ମୋଟ ୧୮୭ ଜଣ ପ୍ରତିଷ୍ଠିତ ଆଥଲେଟ୍ ଏଥିରେ ଭାଗ ନେଇଛନ୍ତି, ଯେଉଁଥିରେ 12ଟି ଏସୀୟ ଦେଶର ୧୪୩ ଜଣ ଶ୍ରେଷ୍ଠ ଖେଳାଳି ସାମିଲ ଅଛନ୍ତି। ଘରୋଇ ମାଟିରେ ୮୮ ଜଣ ଭାରତୀୟ ଏବଂ ୯୯ ଜଣ ଆନ୍ତର୍ଜାତୀୟ ଖେଳାଳିଙ୍କ ମଧ୍ୟରେ ମୋଟ 18ଟି ଇଭେଣ୍ଟ ହେବ କଡ଼ା ମୁକାବିଲା। ମୁଖ୍ୟ ଅନ୍ତର୍ଜାତୀୟ ଦଳଗୁଡ଼ିକ ମଧ୍ୟରେ ଶ୍ରୀଲଙ୍କାରୁ ୨୪, ଦକ୍ଷିଣ ଆଫ୍ରିକାରୁ ୧୭ ଏବଂ ବ୍ରାଜିଲରୁ ୧୧ ଜଣ ଆଥଲେଟ୍ ଯୋଗ ଦେଇଛନ୍ତି। ଓଡ଼ିଶାରୁ ୬ ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ଭାରତକୁ ପ୍ରତିନିଧିତ୍ୱ କରିଥିବା ୬ ଆଥଲେଟ୍ଙ୍କ ଉପରେ ରହିଛି କ୍ରୀଡ଼ାପ୍ରେମୀଙ୍କ ନଜର।
ନିଶ୍ଚିତ ଭାବରେ ଆମ ପାଇଁ ଗୌରବର କଥା ଯେ ଗତ ବର୍ଷ ଆମେ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ର ବ୍ରୋଞ୍ଜ ଇଭେଣ୍ଟ କରିଥିଲୁ। ଏଥର ଆମେ ସିଲଭର ଇଭେଣ୍ଟ କରିବା ପାଇଁ ମନୋନୀତ ହେଇଛୁ ଏବଂ ପାଖାପାଖି ୧୮୦ରୁ ଅଧିକ ଇଲିଟ୍ ଆଥଲିଟ୍ସ ପାଖାପାଖି ୨୫ରୁ ଅଧିକ ଦେଶରୁ ଆସିଛନ୍ତି। ଅନେକ ଦେଶରୁ ତାଙ୍କର ଟେକ୍ନିକାଲ ଷ୍ଟାଫ୍ ମଧ୍ୟ ଆସିଛନ୍ତି, ୱାର୍ଲଡ ଆଥଲେଟିକ୍ସ ଏଏଫ୍ଆଇର ଅଧିକାରୀମାନେ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର ସିଲଭର ଲେବୁଲ ପ୍ରତିଯୋଗିତା। ୨୭ଟି ଦେଶରୁ ମୋଟ ୧୮୭ ଜଣ ପ୍ରତିଷ୍ଠିତ ଆଥଲେଟ୍ ଏଥିରେ ଭାଗ ନେଇଛନ୍ତି, ଯେଉଁଥିରେ 12ଟି ଏସୀୟ ଦେଶର ୧୪୩ ଜଣ ଶ୍ରେଷ୍ଠ ଖେଳାଳି ସାମିଲ ଅଛନ୍ତି। ଘରୋଇ ମାଟିରେ ୮୮ ଜଣ ଭାରତୀୟ ଏବଂ ୯୯ ଜଣ ଆନ୍ତର୍ଜାତୀୟ ଖେଳାଳିଙ୍କ ମଧ୍ୟରେ ମୋଟ 18ଟି ଇଭେଣ୍ଟ ହେବ କଡ଼ା ମୁକାବିଲା। ମୁଖ୍ୟ ଅନ୍ତର୍ଜାତୀୟ ଦଳଗୁଡ଼ିକ ମଧ୍ୟରେ ଶ୍ରୀଲଙ୍କାରୁ ୨୪, ଦକ୍ଷିଣ ଆଫ୍ରିକାରୁ ୧୭ ଏବଂ ବ୍ରାଜିଲରୁ ୧୧ ଜଣ ଆଥଲେଟ୍ ଯୋଗ ଦେଇଛନ୍ତି। ଓଡ଼ିଶାରୁ ୬ ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ଭାରତକୁ ପ୍ରତିନିଧିତ୍ୱ କରିଥିବା ୬ ଆଥଲେଟ୍ଙ୍କ ଉପରେ ରହିଛି କ୍ରୀଡ଼ାପ୍ରେମୀଙ୍କ ନଜର।
ନିଶ୍ଚିତ ଭାବରେ ଆମ ପାଇଁ ଗୌରବର କଥା ଯେ ଗତ ବର୍ଷ ଆମେ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ର ବ୍ରୋଞ୍ଜ ଇଭେଣ୍ଟ କରିଥିଲୁ। ଏଥର ଆମେ ସିଲଭର ଇଭେଣ୍ଟ କରିବା ପାଇଁ ମନୋନୀତ ହେଇଛୁ ଏବଂ ପାଖାପାଖି ୧୮୦ରୁ ଅଧିକ ଇଲିଟ୍ ଆଥଲିଟ୍ସ ପାଖାପାଖି ୨୫ରୁ ଅଧିକ ଦେଶରୁ ଆସିଛନ୍ତି। ଅନେକ ଦେଶରୁ ତାଙ୍କର ଟେକ୍ନିକାଲ ଷ୍ଟାଫ୍ ମଧ୍ୟ ଆସିଛନ୍ତି, ୱାର୍ଲଡ ଆଥଲେଟିକ୍ସ ଏଏଫ୍ଆଇର ଅଧିକାରୀମାନେ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର ସିଲଭର ଲେବୁଲ ପ୍ରତିଯୋଗିତା। ୨୭ଟି ଦେଶରୁ ମୋଟ ୧୮୭ ଜଣ ପ୍ରତିଷ୍ଠିତ ଆଥଲେଟ୍ ଏଥିରେ ଭାଗ ନେଇଛନ୍ତି, ଯେଉଁଥିରେ 12ଟି ଏସୀୟ ଦେଶର ୧୪୩ ଜଣ ଶ୍ରେଷ୍ଠ ଖେଳାଳି ସାମିଲ ଅଛନ୍ତି। ଘରୋଇ ମାଟିରେ ୮୮ ଜଣ ଭାରତୀୟ ଏବଂ ୯୯ ଜଣ ଆନ୍ତର୍ଜାତୀୟ ଖେଳାଳିଙ୍କ ମଧ୍ୟରେ ମୋଟ 18ଟି ଇଭେଣ୍ଟ ହେବ କଡ଼ା ମୁକାବିଲା। ମୁଖ୍ୟ ଅନ୍ତର୍ଜାତୀୟ ଦଳଗୁଡ଼ିକ ମଧ୍ୟରେ ଶ୍ରୀଲଙ୍କାରୁ ୨୪, ଦକ୍ଷିଣ ଆଫ୍ରିକାରୁ ୧୭ ଏବଂ ବ୍ରାଜିଲରୁ ୧୧ ଜଣ ଆଥଲେଟ୍ ଯୋଗ ଦେଇଛନ୍ତି। ଓଡ଼ିଶାରୁ ୬ ଖେଳାଳି ଏଥିରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ଭାରତକୁ ପ୍ରତିନିଧିତ୍ୱ କରିଥିବା ୬ ଆଥଲେଟ୍ଙ୍କ ଉପରେ ରହିଛି କ୍ରୀଡ଼ାପ୍ରେମୀଙ୍କ ନଜର।
ନିଶ୍ଚିତ ଭାବରେ ଆମ ପାଇଁ ଗୌରବର କଥା ଯେ ଗତ ବର୍ଷ ଆମେ ୱାର୍ଲଡ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ର ବ୍ରୋଞ୍ଜ ଇଭେଣ୍ଟ କରିଥିଲୁ। ଏଥର ଆମେ ସିଲଭର ଇଭେଣ୍ଟ କରିବା ପାଇଁ ମନୋନୀତ ହେଇଛୁ ଏବଂ ପାଖାପାଖି ୧୮୦ରୁ ଅଧିକ ଇଲିଟ୍ ଆଥଲିଟ୍ସ ପାଖାପାଖି ୨୫ରୁ ଅଧିକ ଦେଶରୁ ଆସିଛନ୍ତି। ଅନେକ ଦେଶରୁ ତାଙ୍କର ଟେକ୍ନିକାଲ ଷ୍ଟାଫ୍ ମଧ୍ୟ ଆସିଛନ୍ତି, ୱାର୍ଲଡ ଆଥଲେଟିକ୍ସ ଏଏଫ୍ଆଇର ଅଧିକାରୀମାନେ।